୨୦୨୬ରେ ରାଜ୍ କରିବ ଅଲ୍ଲୁଙ୍କ ଫିଲ୍ମ। ୬୦୦୦ କି.ମି ଦୂରରେ ଚାଲିଛି ପ୍ରସ୍ତୁତି। ନାଚିବେ ଅଲ୍ଲୁ, ଝୁମିବ ଜାପାନ। ଚଳିତ ବର୍ଷ ସିନେମା ବଜାରକୁ ଗରମ କରି ରଖିଛି ଧୁରନ୍ଧର। କିନ୍ତୁ ଗତବର୍ଷ ଠିକ୍ ଏହି ମାସରେ ପ୍ରେକ୍ଷାଳୟରେ ରାଜ୍ କରିଥିଲା ଫିଲ୍ମ ପୁଷ୍ପା 2। ସିନେମାଟି ବକ୍ସ ଅଫିସରେ କୋଟି କୋଟି ଟଙ୍କା ଛାପିବା ସହ ଚାରିଆଡ଼େ ଖାଲି ପୁଷ୍ପାରାଜ ଓ ଶ୍ରୀବଲ୍ଲୀ ସିନେମାର ମୁଖ୍ୟ ଚରିତ୍ରକୁ ନେଇ ଚର୍ଚ୍ଚା ହେଲା। ସାରା ଦୁନିଆରେ ୧୮୦୦ କୋଟିରୁ ଅଧିକ ଟଙ୍କା କମାଇଥିବା ସିନେମା ପୁଷ୍ପାରେ ବଜେଟ୍ କେତେ ଲାଗିଥିଲା ଜାଣିଛନ୍ତି? ୫୦୦ କୋଟି। ସିନେମାର କ୍ରେଜ୍କୁ ଦେଖି ଏହାର ପାର୍ଟ 3 ପ୍ରସ୍ତୁତ କରିବାକୁ ନିର୍ମାତା ରେଡି ହେଲେଣି। କିନ୍ତୁ ସିନେମାକୁ ପ୍ରେକ୍ଷାଳୟକୁ ଆସିବାକୁ ଆହୁରି ସମୟ ବାକି ଅଛି, କାରଣ ପୁଷ୍ପରାଜ ଏବେ ଏଟଲିଙ୍କ ସିନେମାରେ ଝାଳ ବୁହାଉଛନ୍ତି। ଅର୍ଥାତ୍ ଅଭିନେତା ଅଲ୍ଲୁ ଅର୍ଜୁନ ଏବେ ଅନ୍ୟ ଏକ ସିନେମାରେ ବ୍ୟସ୍ତ ଅଛନ୍ତି, ଯାହା ଆସନ୍ତା ବର୍ଷ ଜାନୁଆରୀ ମାସରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଅଲ୍ଲୁ ଏବଂ ଏଟଲିଙ୍କ ଏହି ସିନେମାରେ ଦୀପିକା ପାଦୁକୋନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଦୀପିକା ଲିଡ୍ ରୋଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହାରି ଭିତରେ ଅଭିନେତାଙ୍କ ମ୍ୟାନେଜର କନଫର୍ମ କରିଛନ୍ତି ଯେ ଅଲ୍ଲୁ ଖୁବ୍ ଶୀଘ୍ର ଜାପାନ ଯିବେ। ପୁଷ୍ପା 2ରେ ବି ଅଲ୍ଲୁ ଜାପାନର ଏକ ପୋର୍ଟରେ କଣ୍ଟେନରରେ ସୁଟିଂ କରିଥିବାର ନଜର ଆସିଥିଲେ। ନିକଟରେ ସୂଚନା ମିଳିଛି କି ପୁଷ୍ପା 2 ଜାପାନ ରିଲିଜ ପୂର୍ବରୁ ପ୍ରମୋସନରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖାଯିବ। କିଛିଦିନ ତଳେ ଖବର ମିଳିଥିଲା ଯେ ପୁଷ୍ପା 2 ଦ ରୁଲ୍ ଆସନ୍ତା ବର୍ଷ ଜାନୁଆରୀ ୧୬ରେ ଜାପାନରେ ରିଲିଜ ହେବ, ଯାହାର ଟାଇଟେଲ ହେବ ପୁଷ୍ପା କୁନରିନ୍। ଗିକ୍ ପିକ୍ଚର୍ସ ଘୋଷଣା କରିଛି ଯେ ସୋଚିକୋ ଫିଲ୍ମ ସହ ମିଶି ଏସିଆରେ ଏହା ରିଲିଜ କରାଯିବ, ଯାହାର ଗୋଟିଏ ଧମାକେଦାର ପୋଷ୍ଟର ମଧ୍ୟ ଛପାଯାଇଛି, ଯେଉଁଥିରେ ଅଲ୍ଲୁ ଷ୍ଟାଇଲିଶ ଲୁକ୍ରେ ପୁରା ସ୍ୱାଗ୍ ସହିତ ନଜର ଆସୁଛନ୍ତି। ନିକଟରେ ଜଣେ ପ୍ରଶଂସକ ଟ୍ୱିଟରରେ ପଚାରିଥିଲେ ଯେ superstar Allu pre release promotional event ପାଇଁ ଜାପାନ ଯିବେ କି, ଯାହାର ଉତ୍ତରରେ ତାଙ୍କ ମ୍ୟାନେଜର ଶରତ ଚନ୍ଦ୍ର ନାଇଡୁ କହିଥିଲେ, ହଁ, ଅଲ୍ଲୁ ଜାପାନ ଯିବେ। ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ପୁଷ୍ପା 2 ଦ ରୁଲ୍ର ୨୦୦ ମିନିଟ୍ର ସଂସ୍କରଣ ଭାରତ ସମେତ ସାରା ବିଶ୍ୱରେ ମୁକ୍ତିଲାଭ କରିଥିଲା। ତାପରେ ସିନେମାର ୨୦ ମିନିଟ୍ ଆକ୍ସିଡେଣ୍ଟାଲ ଭର୍ସନ ମଧ୍ୟ ରିଲିଜ୍ ହୋଇଥିଲା। ଏହି ୨୨୨ ମିନିଟ୍ର ନୂଆ ଭର୍ସନଟି ଏବେ ଜାପାନରେ ରିଲିଜ୍ ହେବାକୁ ଯାଉଛି। Bureau report, Kanak digital.